ସୁଜାତା କାର୍ତ୍ତିକେୟନ ବିଜେଡିରେ ଏଣ୍ଟ୍ରି କଲେ, ଆଉ ଠିକ୍ ତାର ସପ୍ତାହେ ପରେ ନବୀନ ଓ ପାଣ୍ଡିଆନଙ୍କୁ କୋର୍ଟ ନୋଟିସ୍। ଏହା କେବଳ ସଂଯୋଗ ନା ଓଡ଼ିଶା ରାଜନୀତିର ନୂଆ ସଂକେତ? ଯେଉଁ ସମୟରେ ବିଜେଡି ନୂଆ ଚେହେରା ଓ ନୂଆ ସମୀକରଣ ଖୋଜୁଛି, ସେହି ସମୟରେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଓ କୋଟି କୋଟି ଖର୍ଚ୍ଚର ମାମଲା ପୁଣି ଚର୍ଚ୍ଚାକୁ ଫେରିଛି। ପାଣ୍ଡିଆନ ପଛକୁ ହଟିଗଲେ, ସୁଜାତା ସାମ୍ନାକୁ ଆସିଲେ, କିନ୍ତୁ କୋର୍ଟ ନୋଟିସ୍ ଏହି ନୂଆ ଚାପ୍ଟର ଆରମ୍ଭ ପୂର୍ବରୁ ହିଁ ପ୍ରଶ୍ନ ଚିହ୍ନ ଲଗାଇଦେଲା କି? ଏହି କେସ୍ଟି ଏକ୍ଜାକ୍ଟଲି କ'ଣ? ଆବେଦନକାରୀଙ୍କ ମୁଖ୍ୟ ଅଭିଯୋଗ ସବୁ କ'ଣ? ଏହି ମାମଲାର ଆଇନଗତ ଓ ରାଜନୈତିକ ପ୍ରଭାବ କ'ଣ? ନମସ୍କାର, ମୁଁ ନିହାର। କେବେ କେବେ ରାଜନୀତିରେ ଗୋଟିଏ ନୋଟିସ୍ କେବଳ ଆଇନଗତ କାଗଜ ହୋଇ ରହେନି। ସେହି ନୋଟିସ୍ ରାଜ୍ୟ ରାଜନୀତିର ଟେମ୍ପରେଚର ବା ତାତି ବଢ଼ାଇ ଦିଏ। ସରକାର ବଦଳିଯାଏ, କିନ୍ତୁ ପୁରୁଣା କାମର ହିସାବ ବେଳେବେଳେ ନୂଆ ରାଜନୀତିର କେନ୍ଦ୍ରବିନ୍ଦୁ ବା ଚର୍ଚ୍ଚାର କାରଣ ସାଜିଥାଏ। ଏବେ ଓଡ଼ିଶା ରାଜନୀତିରେ ଠିକ୍ ସେହିପରି ଗୋଟିଏ ହଲଚଲ ଦେଖିବାକୁ ମିଳିଛି। 24 ନିର୍ବାଚନ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବେ ଭିକେ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଘନ ଘନ ଗସ୍ତ କରୁଥିଲେ। ଅନେକ ସ୍ଥାନକୁ କେବଳ ଏକା, ମାନେ ନିଜେ ହେଲିକପ୍ଟରରେ ଯାଉଥିଲେ। କେଉଁଠି ବଡ଼ ପେଣ୍ଡାଲ, କେଉଁଠି ହଜାର ହଜାର ଲୋକଙ୍କ ଭିଡ଼, କେଉଁଠି ଲୋକଙ୍କ ଅଭିଯୋଗର ଶୁଣାଣି କାର୍ଯ୍ୟକ୍ରମ, ଆଉ କେଉଁଠି ସରକାରୀ ଯୋଜନାର ପ୍ରଚାର। ସେତେବେଳେ ବିରୋଧୀ ଏହାକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ, ଆଉ ଏବେ ସେହି ପ୍ରଶ୍ନ କୋର୍ଟ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଛି। ଏବେ ଦେଖିବା ଏହି କୋର୍ଟ ନୋଟିସର ଆଙ୍ଗେଲ ଆଉ ଏକ୍ଜାକ୍ଟଲି କେସ୍ଟି କ'ଣ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏକ ରିଭିଜନ ପିଟିସନ ଦାଖଲ ହୋଇଛି। ଆବେଦନକାରୀଙ୍କ ପକ୍ଷରୁ ଅଭିଯୋଗ ହେଉଛି, ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଓ ସଭା ବାବଦରେ ବିପୁଳ ଖର୍ଚ୍ଚ ହୋଇଥିଲା, କିନ୍ତୁ ସେହି ଖର୍ଚ୍ଚର ସୋର୍ସ କ'ଣ? କେଉଁଠୁ ଆସୁଥିଲା ସେହି ଟଙ୍କା? ରାଜକୋଷରୁ ମଞ୍ଜୁରୀ ମିଳିଥିଲା କି? ଯଦି ନଥିଲା, ତେବେ ଏତେ ଟଙ୍କା କେଉଁଠୁ ଆସିଲା? ଏ ପ୍ରଶ୍ନକୁ ଆଧାର କରି କୋର୍ଟ ମାମଲାକୁ ଆଗକୁ ବଢ଼ାଇବାକୁ ଅନୁମତି ଦେଇଛନ୍ତି। ଆଉ ଏହି କ୍ରମରେ ଉଭୟ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଆଉ ଜୁଲାଇ 15 ତାରିଖ ସୁଦ୍ଧା ଜବାବ ଦେବାକୁ କୁହାଯାଇଛି। ଆବେଦନକାରୀଙ୍କ ମୁଖ୍ୟତଃ ତିନୋଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ହେଲା, ପାଣ୍ଡିଆନ ଜିଲ୍ଲା ଗସ୍ତ ପାଇଁ ଯେଉଁ ହେଲିକପ୍ଟର ବ୍ୟବହାର ହେଉଥିଲା, ତାହାର ସଠିକ୍ ହିସାବ ଅଛି କି? ଦ୍ୱିତୀୟ ପ୍ରଶ୍ନ ହେଲା, ସଭା, ପେଣ୍ଡାଲ, ଲୋକଙ୍କ ପରିବହନ, ସାଜସଜ୍ଜା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ସେହି ଟଙ୍କା କେଉଁ ବଜେଟରୁ ଆସିଥିଲା? ଆବେଦନକାରୀଙ୍କ ତୃତୀୟ ପ୍ରଶ୍ନ ହେଲା, ଯଦି ଏସବୁ ଖର୍ଚ୍ଚ ସରକାରୀ ବଜେଟରୁ ହୋଇନଥିଲା, ତେବେ ଏହା କୌଣସି ବେସରକାରୀ ଅର୍ଥର ସ୍ରୋତ ବା ସୋର୍ସ, ଏହି ଟଙ୍କାର ସୋର୍ସ କୌଣସି ବେସରକାରୀ ମାଧ୍ୟମ ଥିଲା କି, ବେସରକାରୀ ସଂସ୍ଥା ଥିଲା କି? ଅଭିଯୋଗରେ କୁହାଯାଇଛି, ପାଣ୍ଡିଆନ ପ୍ରାୟ 300ରୁ ଅଧିକ ଥର ହେଲିକପ୍ଟର ଯୋଗେ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ। ଚାର୍ଟାର୍ଡ ଫ୍ଲାଇଟ୍ ଓ ହେଲିକପ୍ଟର ବାବଦରେ ଦୁଇଟି କମ୍ପାନୀରୁ 50.95 କୋଟି, ଅର୍ଥାତ୍ ପ୍ରାୟ 51 କୋଟି ଓ 52.18 କୋଟି, ଅର୍ଥାତ୍ ପ୍ରାୟ 52 କୋଟିର ଟଙ୍କା ପ୍ରଦାନର ତଥ୍ୟ ଥିବା ଆବେଦନକାରୀ ଦର୍ଶାଇଛନ୍ତି। ପ୍ରତିପକ୍ଷ ଅର୍ଥାତ୍ ନବୀନ ଓ ପାଣ୍ଡିଆନ ଏହି କୋର୍ଟ ନୋଟିସର କୁ ନେଇକି କ'ଣ ଜବାବ ଦେଉଛନ୍ତି, ସେଇଟା ମାମଲାର ଆଗାମୀ ଦିଗ ନିର୍ଦ୍ଧାରଣ କରିବ। ଏବେ ଦେଖିବା ଏହି ମାମଲାର ଆଇନଗତ ପ୍ରଭାବ କ'ଣ ହୋଇପାରେ। ଆଇନ ଦୃଷ୍ଟିରୁ ଏହି ମାମଲାର ସବୁଠୁ ବଡ଼ ପ୍ରଶ୍ନ ହେଉଛି ପ୍ରସିକ୍ୟୁସନ୍ ସାଙ୍କସନ୍। ତଳ କୋର୍ଟ ପୂର୍ବରୁ କହିଥିଲେ ଯେ ମାମଲା ଚଳାଇବା ପାଇଁ କମ୍ପିଟେଣ୍ଟ ଅଥରିଟିଙ୍କ ଅନୁମତି ଜରୁରୀ। ଆବେଦନକାରୀ ସେହି ଅନୁମତି ଆଣିପାରିନଥିବାରୁ ମାମଲା ଖାରଜ ହୋଇଥିଲା। ଏବେ ରିଭିଜନ ପିଟିସନରେ ପ୍ରଶ୍ନ ହେଉଛି, ତଳ କୋର୍ଟଙ୍କ ନିଷ୍ପତ୍ତି ଠିକ୍ ଥିଲା କି? ପ୍ରାରମ୍ଭିକ ଶୁଣାଣି ପରେ ଦୌରାଜଜ୍ ଏହାକୁ ଆଗକୁ ବଢ଼ାଇବାକୁ ଅନୁମତି ଦେଇଛନ୍ତି। ଏବେ ଦେଖିବା ଏହି କୋର୍ଟ ନୋଟିସ୍ ରାଜନୀତିକ କିମ୍ବା ପଲିଟିକାଲ ଆଙ୍ଗେଲରୁ କାହିଁକି ଏତେ ଚର୍ଚ୍ଚାରେ, କାହିଁକି ବଡ଼? ପ୍ରଥମ କାରଣ ହେଲା, ଏହା ନବୀନ ଯୁଗର ଆଡମିନିଷ୍ଟ୍ରେଟିଭ ମଡେଲ ବା ପ୍ରଶାସନିକ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନ ଉଠାଇଛି। ଯେତେବେଳେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ବିଜେଡି ଲୋକଙ୍କ ପାଖକୁ ସରକାର ପହଞ୍ଚିବାର ମଡେଲ ବୋଲି ଦେଖାଉଥିଲା, କିନ୍ତୁ ବିପକ୍ଷ ସେହି ସମୟରେ କହୁଥିଲା, ଏହା ପ୍ରଶାସନ ନା ରାଜନୀତି? ଏବେ ସେହି ପ୍ରଶ୍ନ ରାଜନୀତିକ ମଞ୍ଚରୁ କୋର୍ଟ ଫାଇଲ ପର୍ଯ୍ୟନ୍ତ ପହଞ୍ଚିଛି। ତୃତୀୟ କାରଣ ହେଲା, ଏହା ପାଣ୍ଡିଆନଙ୍କ ଭୂମିକାକୁ ପୁଣି ଚର୍ଚ୍ଚାକୁ ଆଣିଛି।
ନିର୍ବାଚନ ପରେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ପଛକୁ ହଟି ଯାଇଥିଲେ, ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ। କିନ୍ତୁ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପରେ ପ୍ରଶ୍ନ ଆରମ୍ଭ ହେଲା, ପାଣ୍ଡିଆନ ନିଜେ ନୁହେଁ, ନିଜ ପରିବାରକୁ ଅର୍ଥାତ୍ ପ୍ରକ୍ସି ଭାବେ ସୁଜାତାଙ୍କୁ ବିଜେଡ଼ିକୁ ପଠାଇଛନ୍ତି, ବିଜେଡ଼ିରେ ନୂଆ ଚାପ୍ଟର ଆରମ୍ଭ କରୁଛନ୍ତି କି? ଏବେ କୋର୍ଟ ନୋଟିସ୍ ସେହି ପ୍ରଶ୍ନକୁ ଆହୁରି ତୀବ୍ର କରିଦେଇଛି। ତୃତୀୟ କାରଣ ହେଲା, ଏହା ବିଜେଡ଼ି ପାଇଁ ଇମେଜ୍ ଚ୍ୟାଲେଞ୍ଜ ହୋଇପାରେ। ବିଜେଡ଼ି ଦୀର୍ଘ ବର୍ଷ ଧରି ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ସ୍ୱଚ୍ଛ ଛବିକୁ ନିଜର ସବୁଠାରୁ ବଡ଼ ରାଜନୀତିକ ଅସ୍ତ୍ର ଭାବେ ବ୍ୟବହାର କରିଛି। ସେହି ଅସ୍ତ୍ରକୁ ଆଧାର କରି 24 ବର୍ଷ ଧରି କ୍ଷମତାରେ ରହିବାର ସୁଯୋଗ ପାଇଛି। କିନ୍ତୁ ଯେତେବେଳେ କୋର୍ଟ ନୋଟିସ୍ ଭଳି ଘଟଣା ଆସେ, ସେତେବେଳେ ବିଜେଡ଼ିକୁ କେବଳ ରାଜନୀତିକ ଭାଷଣ ନୁହେଁ, ତଥ୍ୟ ଓ ହିସାବ ସହିତ ନିଜ ପକ୍ଷ ରଖିବାକୁ ପଡ଼ିବ। ସମଗ୍ର ମାମଲାକୁ ନେଇକି ବିଜେପି କହିପାରେ ଯେ ଆମେ ଯାହା ନିର୍ବାଚନ ପୂର୍ବରୁ କହୁଥିଲୁ, ନିର୍ବାଚନ ସମୟରେ କହୁଥିଲୁ, ଏବେ ସେହି ପ୍ରଶ୍ନ ଆଇନର ଦ୍ୱାରରେ ପହଞ୍ଚିଛି। ହେଲିକପ୍ଟର ଗସ୍ତର ଖର୍ଚ୍ଚ କେଉଁଠୁ ହେଲା? ସରକାରୀ ଟଙ୍କା ବ୍ୟବହାର ହେଲା କି? କିଏ ମଞ୍ଜୁରୀ ଦେଲା? କିଏ ଲାଭ ପାଇଲା? ଅନ୍ୟପଟେ ବିଜେଡ଼ି ମଧ୍ୟ ଏହାର କାଉଣ୍ଟର ପାଇଁ ପ୍ରସ୍ତୁତ ହେଉଥିବ। ଏହାକୁ ବିଜେଡ଼ି ଏକ ପଲିଟିକାଲ ଭେଣ୍ଡେଟା ବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏକ ମାମଲା ବୋଲି କହିପାରେ। ବିଜେଡ଼ି କହିପାରେ, ନିର୍ବାଚନ ହାରିବା ପରେ ନବୀନଙ୍କ ଛବିକୁ ଖରାପ କରିବା ପାଇଁ ଏଭଳି ମାମଲାକୁ ରାଜନୈତିକ ଭାବେ ବ୍ୟବହାର କରାଯାଉଛି। ପାଣ୍ଡିଆନଙ୍କ ଗସ୍ତ ଥିଲା ସରକାରୀ କାର୍ଯ୍ୟକ୍ରମ, ଲୋକଙ୍କ ଅଭିଯୋଗ ଶୁଣିବାରେ ପ୍ରକ୍ରିୟା ଏବଂ ସବୁ କାମ ନିୟମ ଅନୁସାରେ ହୋଇଥିଲା ବୋଲି ବିଜେଡ଼ି କହିପାରେ। କିନ୍ତୁ ଏଠାରେ ସାଧାରଣ ଲୋକଙ୍କ ପ୍ରଶ୍ନ ଆଉ ଅଧିକ ସରଳ। ଯଦି ହେଲିକପ୍ଟର ଗସ୍ତ ଓ ସଭାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ତାହାର ହିସାବ ସାର୍ବଜନୀନ ହେବା ଉଚିତ ନଥିଲା କି? ଯଦି ଖର୍ଚ୍ଚ ନିୟମ ଅନୁସାରେ ହୋଇଛି, ତେବେ ସେହି ତଥ୍ୟ ଦେଖାଇବାରେ ଅସୁବିଧା କ'ଣ? ଆଉ ଯଦି ଖର୍ଚ୍ଚର ଉତ୍ସ ବା ସୋର୍ସ ସ୍ପଷ୍ଟ ନୁହେଁ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ସରପ୍ରାଇଜ୍ ଓ ସସ୍ପେନ୍ସ ବିଜେଡ଼ି ଭିତରେ ତିଆରି ହେଇଥିଲା। ଏହି କୋର୍ଟ ନୋଟିସ୍ ସେହି ସସ୍ପେନ୍ସକୁ ଆହୁରି ଗମ୍ଭୀର, ଆହୁରି ଗଭୀର କରିଦେଇଛି କି? କାରଣ ଏବେ କଥା କେବଳ ଜଣେ ନୂଆ ନେତ୍ରୀଙ୍କ ରାଜନୈତିକ ଯାତ୍ରାର ନୁହେଁ, କଥା ହେଉଛି ପାଣ୍ଡିଆନଙ୍କ ପରିବାରର ପଲିଟିକାଲ ଫ୍ୟୁଚରର, ବିଜେଡ଼ିର ନୂଆ ଷ୍ଟ୍ରାଟେଜି ଏବଂ ନବୀନ ଯୁଗର ହିସାବ କିତାବର। ଆଗକୁ ଏହି ମାମଲାରେ ଦୁଇଟି ଜିନିଷ ଦେଖିବାକୁ ହେବ। ପ୍ରଥମ, ନବୀନ ଓ ପାଣ୍ଡିଆନ କୋର୍ଟରେ କ'ଣ ଜବାବ ଦେବେ? ବିଜେଡ଼ି ଏହି ମାମଲାକୁ ଏକ ଲିଗାଲ ଇସ୍ୟୁ ଭାବେ ଦେଖିବ ନା ପଲିଟିକାଲ ଆଟାକ୍ ଭାବେ କାଉଣ୍ଟର କରିବ? ଜୁଲାଇ 15 ପରେ ଏହି ସବୁ ଚିତ୍ର ଆହୁରି ସ୍ପଷ୍ଟ ହେବ। ଏହି ପୁରା ମାମଲାକୁ ନେଇକି ଆପଣମାନଙ୍କ ମତ କ'ଣ ରହିଛି? ଏହି ନବୀନ ପାଣ୍ଡିଆନକୁ କୋର୍ଟ ନୋଟିସ୍ ଓ ଏହା ପଛର କାରଣ କ'ଣ ହେଇପାରେ? ଆଉ ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ଆଉ ଯେଉଁ ପ୍ରଶ୍ନ ସୋସିଆଲ ମିଡ଼ିଆରେ ଉଠୁଛି, ସେ ସମ୍ପର୍କିତ ସମଗ୍ର ତଥ୍ୟ ସାର୍ବଜନୀନ ହେବା ଉଚିତ କି? କମେଣ୍ଟ ବକ୍ସରେ ନିଶ୍ଚିତ ଆପଣମାନଙ୍କ ମତାମତ ଜଣାନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।